ବନ୍ୟା ପ୍ରଭାବରେ ନଦୀବନ୍ଧ ଉପରେ ଆସି ତମ୍ବୁ ମାରି ଜୀବନ କାଟୁଛନ୍ତି ଲୋକେ। ବିତାଉଥିବା ବନ୍ୟା ପ୍ରଭାବିତଙ୍କୁ ଅବହେଳା କରାଯାଉଥିବା ନେଇ ଅଭିଯୋଗ ହୋଇଛି। କିଟିମିଟି ଅନ୍ଧାରରେ ତମ୍ବୁ ତଳେ ଲୋକେ ଜୀବନ ବିତାଉଛନ୍ତି। ରାତି 8ଟାରେ ମୁଠାଏ ଚୂଡ଼ା ଓ କୋପାଏ ଚିନି ଦେଇ ନିଜ କର୍ତ୍ତବ୍ୟ ସାରି ଦେଇଛନ୍ତି ପ୍ରଶାସନ। ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ବନ୍ୟା ପ୍ରଭାବିତଙ୍କ ଘର ପାଖରୁ ଦୂରରେ ଥିବାରୁ ସେମାନେ ବାଧ୍ୟ ହୋଇକି ନଦୀବନ୍ଧ ରାସ୍ତାରେ କିଟିମିଟି ଅନ୍ଧାରରେ ଏମିତି ଜୀବନ ବିତାଉଛନ୍ତି। ସରୀସୃପ ଭୟ ଥିଲେ ବି ପିଲା ଛୁଆଙ୍କୁ ଧରି ବାଧ୍ୟରେ ନଦୀବନ୍ଧରେ ରାତି କାଟୁଛନ୍ତି। କୁମ୍ଭୀରଗଡ଼ି ପଞ୍ଚାୟତର ଏହି 5 ଗାଁର ପାଖାପାଖି 500 ପରିବାର ଏବେ ବନ୍ଧ ଉପରେ ଅଛନ୍ତି।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ଏବେ ଗାଁ ଛାଡ଼ିଛନ୍ତି ନଦୀକୂଳିଆବାସୀ। ଅର୍ଥାତ୍ ସେମାନଙ୍କ ପାଇଁ ସାହାରା ପାଲଟିଛି ଏବେ ଏହି ଭୁଆ ବନ୍ଧ। ଅର୍ଥାତ୍ ଏହି ବନ୍ଧରେ ପାଖାପାଖି 5 ଗାଁର 500 ପରିବାର ଏବେ ଏ ରାତିରେ ଏଇଠି ଜୀବନ ବିତାଉଛନ୍ତି। ଅର୍ଥାତ୍ ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ଯେ କିଟିମିଟି ଅନ୍ଧାର ଭିତରେ କେମିତି ତମ୍ବୁ ତଳେ ରହିଛନ୍ତି। ଏ ଚିତ୍ର ଦେଖନ୍ତୁ ଯେ ରାତି ବର୍ତ୍ତମାନ ପାଖାପାଖି 9ଟା ପାରି ସାରିଲାଣି ଏବଂ ୟାରି ଭିତରେ କିଟିମିଟି ଅନ୍ଧାରରେ ସେମାନେ ଜୀବନ କାଟୁଛନ୍ତି। ନା ଲାଇଟ୍ର ବ୍ୟବସ୍ଥା ଅଛି, ନା ସେମାନଙ୍କୁ କ'ଣ କିଛି ସହାୟତା ମିଳୁଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କ'ଣ କହିବେ ଆପଣ, କ'ଣ ଖାଇବା ମିଳିଛି, କ'ଣ ବ୍ୟବସ୍ଥା କରାଯାଇଛି?
କାଲି ରାତି 10ଟାରୁ କିଛି ମିଳିନାହିଁ। ଦ୍ୱିପହରେ ଭାତ 2ଟା ମିଳିଥିଲା, ଆଉ ସନ୍ଧ୍ୟାରେ ଚୁଡ଼ା ମୁଠିଏ ଆଉ ଟିକେ ଚିନି ଆଉ ଗୋଟେ ମୋମବତୀ, ଆଉ ତା ବ୍ୟତୀତ କିଛି ନାହିଁ। ପାଣି ନାହିଁ କି କିଛି ନାହିଁ, ଆଉ କିଛି ବ୍ୟବସ୍ଥା ଏଠି କିଛି ନାହିଁ। ଗୋରୁ ଛେଳି ସବୁ ଭାସୁଛନ୍ତି। ଆମେ ଭୟରେ ଗୋରୁ ଛେଳି ଆଣିକି ଏଇ ବନ୍ଧରେ ରଖିଛେ କି ଜରି ପାଉଲ କିଛି ନାହିଁ।
ନେତା କହୁଛନ୍ତି ସବୁ କିଛି ଆମେ ଦେଇଛୁ,
ନେତା କିଛି ଦଉନାହିଁ,
କହୁଛନ୍ତି ଆମେ ସବୁ ଦେଇଛୁ, ଏଠି ସବୁ ଯୋଗ।
ଆଉ କିଛି ଦେଇନାହିଁ। ଦେଇଥିଲେ ତ ଆମେ ଆହୁରି ଖୁସିରେ ରହନ୍ତେ। ସରକାର କି ଆମ କ୍ଷତିପୂରଣ ଦେଇପାରିବେ କି ନା? ଦେଇ ବି ପାରିବେ ନାହିଁ, କାହିଁକିନା ଆମକୁ ଆପାତ ଆମେ ବଞ୍ଚିବା ପାଇଁ, ଜୀବନଟା ରହିବା ପାଇଁ ତ କିଛି ସାହାଯ୍ୟ କରିପାରିବେ।
କେତେ ଆଶଙ୍କା ଭିତରେ ରହୁଛନ୍ତି?
ବହୁତ ଭୟଭୂତରେ ରହୁଛେ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ରାତିରେ ବର୍ତ୍ତମାନ ଭୟଭୀତ ଅବସ୍ଥା ରହୁଛି, କାହିଁକି ନା ଏ କିଟିମିଟି ଆଲୁଅ ମାନେ ଅନ୍ଧାର ଭିତରେ ନା ଆଲୋକ ଅଛି ନା ସେମାନଙ୍କ ପାଖରେ କିଛି ରହିଛି।
କୋଟି କୋଟି ପିଲା।
ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଏ ଯେ ଲୋକମାନେ ବର୍ତ୍ତମାନ ସମୟରେ ଅନ୍ଧାରରେ ରାତି ରହୁଛନ୍ତି ପରିବାରକୁ ନେଇକିନା, ସରୀସୃପ ଭୟ ରହିଛି, କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ପ୍ରଶାସନକୁ ବାରମ୍ବାର, ଆମର ଏଠାରେ ସରପଞ୍ଚ ଯିଏ ଅଛନ୍ତି, ପ୍ରଶାସନ ତରଫରୁ ସମସ୍ତଙ୍କୁ ବାରମ୍ବାର ନିବେଦନ ମଧ୍ୟ କରିଛୁ ଯେ ଆମେ ବନ୍ୟାକୂଳିଆ ଅଞ୍ଚଳ, ଏପଟେ ସାପ ବା ପୋକ ଜୋକ ବିଭିନ୍ନ ପ୍ରକାରର ଉପରକୁ ଉଠିବାର ସମ୍ଭାବନା ରହିଛି। କିନ୍ତୁ କୌଣସି ପ୍ରକାର ଆମକୁ କେବଳ କ୍ୟାଣ୍ଡେଲ୍ ଗୋଟେ ଗୋଟେ ଯିଏ ଦେଖିକି ଦେଇଛନ୍ତି, ଆଉ କିଛି ନାହିଁ। ଏବଂ ପ୍ରଶାସନିକ ତରଫରୁ ଆମେ ସକାଳଠୁ ଉପାସ ଥିଲୁ। 4ଟା 4:30 ସମୟରେ ଆମକୁ ଭାତ ଆଉ ଡାଲି ଦେଇଛନ୍ତି, ସିଏ ବି ସଫିସିଏଣ୍ଟ ନୁହନ୍ତି। ଏବଂ ତାପରେ ଆମକୁ ଚୁଡ଼ା ମୁଠେ ମୁଠେ ଦେଇଛନ୍ତି, ଚିନି ଟିକେ ଟିକେ ଦେଇଛନ୍ତି। ତେଣୁ ଆଜି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ତରଫରୁ ବର୍ତ୍ତମାନ ରାତିରେ ବି ଆମେ କ'ଣ ଖାଇତେ ମିଳିବ କି ନାହିଁ ତାର ବି କିଛି ଭରସା ଆମେ ପାଉନାହୁଁ। ତେଣୁ ଆମେ ନିବେଦନ କରୁଛୁ ପ୍ରଶାସନକୁ କି ଆମକୁ କିଛି ସହାୟତା ଯଥାଶୀଘ୍ର ଦିଆଯାଉ।
ଆଟଲିଷ୍ଟ ଏତିକି ଦେଖିପାରିବେ କି ଏତେ ଅନ୍ଧାର ରାତିରେ ସମସ୍ତେ ସବୁ କୁନି କୁନି ଛୁଆ ପିଲାଙ୍କୁ ନେଇକି ମା ଭଉଣୀମାନେ ସମସ୍ତେ ରହୁଛନ୍ତି।
ଆପାତତଃ।
ଏଠି ଗୋଟେ ଲାଇଟ୍ର ବ୍ୟବସ୍ଥା କରିବା ଦରକାର ଥିଲା। ଆପଣ ନିଜେ ଦେଖିପାରୁଥିବେ, ପୁରା ଲାଇନ୍ରେ କମ୍ ସେ କମ୍ ପୁରା ଗାଁ ଉଠିକି ଆସିକି ଆଶ୍ରୟ ନେଇଛନ୍ତି, କାହିଁକିନା ତାଙ୍କ ଘର ସବୁ ବୁଡ଼ି ଯାଇଛି। ଏଠି ଗୋଟେ ଲାଇଟ୍ର କି ଗୋଟେ ଏମର୍ଜେନ୍ସି ଲାଇଟ୍ ହେଉ କି ଇଲେକ୍ଟ୍ରିକ୍ ଲାଇଟ୍ ହେଉ, ଏତିକି ବି ଗୋଟେ କିଛି ବି ସମ୍ଭବ ନାହିଁ ଏଠି। ତ ଏଠି ଖାଇବା ଏତେ ପର୍ଯ୍ୟନ୍ତ କିଛି ମିଳିନାହିଁ।
ଏ ରାତିରେ ଖାଇବା କେମିତି କହୁଛନ୍ତି?
ସନ୍ଧ୍ୟା 6ଟା କି 7ଟା ବେଳେ ପ୍ରତ୍ୟେକ ପିଲାକୁ ମୁଠାଏ ଚୂଡ଼ା, ଅଳ୍ପଟେ ଚିନି ଦେଇଛନ୍ତି। ଆପଣ ନିଜେ କୁହନ୍ତୁ, ସେତିକିରେ କ'ଣ ଗୋଟେ ପିଲା ରହିପାରିବ ରାତି ସାରା? ମୁଠେ ଚୂଡ଼ା, ଅଳ୍ପଟେ ଚିନି। ଆପଣ ଖାଇବା ଛାଡ଼ି ଦିଅନ୍ତୁ, ସମସ୍ତେ ଭୋକିଲା ରହିଯିବେ। ମାନେ ଅନ୍ଧାରରେ ଯଦି ଗୋଟେ ସାପ ଆସିକି କାହାକୁ କିଛି ବାଇଟ୍ କରୁଛି, ତା ପାଇଁ କିଏ ଦାୟୀ ହେବ? ନିଜେ ଦେଖନ୍ତୁ, ଗୋଟେ ଲାଇଟ୍ର ବ୍ୟବସ୍ଥା କି ଏମର୍ଜେନ୍ସି ଲାଇଟ୍ ହେଉ କି ଇଲେକ୍ଟ୍ରିକ୍ ଲାଇଟ୍, ତାର ବଲ୍ବ ଦେଇକି ଏତିକି ତ ବ୍ୟବସ୍ଥା କରିପାରିଥାନ୍ତେ।
ସେମାନେ କହୁଛନ୍ତି ସ୍କୁଲକୁ ଯାଆନ୍ତୁ, ଆପଣ ବାତ୍ୟାଶ୍ରୟ।
ଆପଣ ନିଜେ କୁହନ୍ତୁ, ଏବେ ବି ବାତ୍ୟାସ୍ଥଳୀରେ ଭିତରେ ଅଣ୍ଟାଯାଏ ପାଣି, ତ ସ୍କୁଲକୁ ଯାଇକି ଲାଭଟା କ'ଣ ହେବ? ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତା ଭିତରେ ପାଣି ଅଛି ଏବେ। ତ ଏମାନେ ପାଣିରୁ ନିଜ ଉପରକୁ ଆଠିକି ଆସନ୍ତି, କିନ୍ତୁ ବାତ୍ୟାସ୍ଥଳୀ ଗଲେ ସେଠି ବି ପାଣି ରହୁଛି, ତ ଆମେ ରହିବେ କେଉଁଠି? ଆପଣ ନିଜେ ଦେଖନ୍ତୁ ନା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସ୍ଥାନୀୟ ଲୋକମାନେ ଅର୍ଥାତ୍ ରାତି ପାଇବା, ରାତି ଆରମ୍ଭ କତରୁ ଯଦି ଦେଖିବା ମାତ୍ର ମୁଠାଏ ଚୂଡ଼ା ଏବଂ କିଛି ଚିନି ଦେଇଛନ୍ତି ଏବଂ ଗୋଟିଏ ମହମବତୀ ମଧ୍ୟ ଦେଇଛନ୍ତି ଏବଂ ନା ପାଣି ରହିଛି, ନା ଦିଆସିଲି ରହିଛି, ନା ରାତିରେ କୌଣସି ରନ୍ଧା ଖାଦ୍ୟ ରହିଛି ଏବଂ ଏଇ ଏତିକିରେ ହିଁ ସେମାନେ ଯାହାକି ରାତି ଯାକ ବିତାଇବେ। ଏବଂ ଯଦି ବଡ଼ କଥା ହେଉଛି ଯେ କିଟିମିଟି ଅନ୍ଧାର, କୌଣସି ଆଲୁଅ ନାହିଁ ଏବଂ ତା ଭିତରେ ସରୀସୃପ ଭୟ ରହିଛି, କିଭଳି ପିଲା ଛୁଆଙ୍କୁ ନେଇକି ଏଇ ପାଲ ତଳେ ଜୀବନ କାଟିବେ ତାକୁ ନେଇ ଗୋଟେ ଚିନ୍ତା ବଢ଼ାଇଛି। ଅର୍ଥାତ୍ କାଲି ରାତିଠୁ ଆସିକି ଏମାନେ ଅଛନ୍ତି, ସକାଳେ ସେମାନଙ୍କୁ କିଛି ଖାଇବା ମଧ୍ୟ ମିଳିନାହିଁ କହୁଥିଲେ ଏବଂ ଯେଉଁ ମଧ୍ୟାହ୍ନରେ ଖାଇବା ତାଙ୍କୁ ଦିନ 4ଟା ବେଳେ ମିଳିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଏଠି ଅବହେଳା ରହିଛି ବୋଲି ଯାହା ଏମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯାହାକି ଖାଲି ଗାଡ଼ି ଲଗାଇ ବୁଲୁଥିବା କଥା କହୁଛନ୍ତି। ତେବେ ଏମାନଙ୍କ ସମସ୍ୟା ଏବଂ ଏମାନଙ୍କ ପ୍ରତି ଯେଉଁଭଳିଆ ଅବହେଳା କରାଯାଉଛି ତା ପ୍ରକୃତରେ ପ୍ରଶାସନ କେତେ ସଚେତନ ହେଉଛି ବା କେତେ ୟାକୁ ନେଇକିନା ପଦକ୍ଷେପ ନେଉଛି ତା।
ତା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।